ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମ୍ୟାଥମେଟିକ୍ସ ସିଡିପିର inductive method, deductive method, analysis method, synthesis method ବିଷୟରେ ସବୁକିଛି ଡିଟେଲ୍ସ ଆଲୋଚନା କରିବା, ଯାହାକି OTET exam point of ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଦେଖିବା ଇଣ୍ଡକ୍ଟିଭ୍ ମେଥଡ଼ ବା ଆରୋହ ପଦ୍ଧତି। ଆରୋହ ପଦ୍ଧତି ହେଉଛି ଏକ୍ଜାମ୍ପଲ୍ରୁ ରୁଲ୍ ବା ଫର୍ମୁଲା ଆଡ଼କୁ ଯିବା। ନେକ୍ସଟ ପଏଣ୍ଟ ଦେଖିବା, କଂକ୍ରିଟରୁ ଆବଷ୍ଟ୍ରାକ୍ଟ ଆଡ଼କୁ ଯିବା। ନେକ୍ସଟ ପଏଣ୍ଟ ଦେଖିବା, ସ୍ପେସିଫିକ୍ ଟୁ ଜେନେରାଲ ଆଡ଼କୁ ଯିବା। ଆଉ ଥରେ ମୁଁ କହିଦେଉଛି, ଏକ୍ଜାମ୍ପଲ୍ରୁ ରୁଲ୍ ବା ଫର୍ମୁଲା ଆଡ଼କୁ ଯିବା। ନେକ୍ସଟ ପଏଣ୍ଟ ହେଉଛି କଂକ୍ରିଟରୁ ଆବଷ୍ଟ୍ରାକ୍ଟ ଆଡ଼କୁ ଯିବା। ନେକ୍ସଟ ପଏଣ୍ଟ ହେଉଛି ସ୍ପେସିଫିକ୍ ଟୁ ଜେନେରାଲ ଆଡ଼କୁ ଯିବା। ନେକ୍ସଟ ଦେଖିବା ଡିଡକ୍ଟିଭ୍ ମେଥଡ଼। ଡିଡକ୍ଟିଭ୍ ମେଥଡ଼ ହେଉଛି ଇଣ୍ଡକ୍ଟିଭ୍ ମେଥଡ଼ର ବିପରୀତ। ରୁଲ୍ ବା ଫର୍ମୁଲାରୁ ଏକ୍ଜାମ୍ପଲ୍ ଆଡ଼କୁ ଯିବା। ନେକ୍ସଟ ପଏଣ୍ଟ ଦେଖିବା, ଆବଷ୍ଟ୍ରାକ୍ଟରୁ କଂକ୍ରିଟ ଆଡ଼କୁ ଯିବା। ଜେନେରାଲରୁ ସ୍ପେସିଫିକ୍ ଆଡ଼କୁ ଯିବା। ଆଉ ଥରେ କହିଦେଉଛି, ରୁଲ୍ ବା ଫର୍ମୁଲାରୁ ଏକ୍ଜାମ୍ପଲ୍ ଆଡ଼କୁ ଯିବା, ଆବଷ୍ଟ୍ରାକ୍ଟରୁ କଂକ୍ରିଟ ଆଡ଼କୁ ଯିବା, ଜେନେରାଲରୁ ସ୍ପେସିଫିକ୍ ଆଡ଼କୁ ଯିବା। ନେକ୍ସଟ ଦେଖିବା ଆନାଲିସିସ୍ ମେଥଡ଼ ବା ବିଶ୍ଳେଷଣ ପଦ୍ଧତି। ବିଶ୍ଳେଷଣ ପଦ୍ଧତି ହେଉଛି ଅନନୋନ୍ରୁ ନୋନ୍ ଆଡ଼କୁ ଯିବା, କନକ୍ଲୁଜନରୁ ହାଇପୋଥେସିସ୍ ଆଡ଼କୁ ଯିବା, ଆବଷ୍ଟ୍ରାକ୍ଟରୁ କଂକ୍ରିଟ ଆଡ଼କୁ ଯିବା, କମ୍ପ୍ଲେକ୍ସରୁ ସିମ୍ପଲ୍ ଆଡ଼କୁ ଯିବା। ଆଉ ଥରେ କହିଦେଉଛି, ଅନନୋନ୍ରୁ ନୋନ୍ ଆଡ଼କୁ ଯିବା, କନକ୍ଲୁଜନରୁ ହାଇପୋଥେସିସ୍ ଆଡ଼କୁ ଯିବା। ନେକ୍ସଟ ପଏଣ୍ଟ ଦେଖିବା, ଆବଷ୍ଟ୍ରାକ୍ଟରୁ କଂକ୍ରିଟ ଆଡ଼କୁ ଯିବା। ନେକ୍ସଟ ପଏଣ୍ଟ ଦେଖିବା, କମ୍ପ୍ଲେକ୍ସରୁ ସିମ୍ପଲ୍ ଆଡ଼କୁ ଯିବା। ଏବେ ଦେଖିବା ସିନ୍ଥେସିସ୍ ମେଥଡ଼। ସିନ୍ଥେସିସ୍ ମେଥଡ଼ ହେଉଛି ଆନାଲିସିସ୍ ମେଥଡ଼ର ବିପରୀତ। ଫାର୍ଷ୍ଟ ପଏଣ୍ଟ ଦେଖିବା, ନୋନ୍ରୁ ଅନନୋନ୍ ଆଡ଼କୁ ଯିବା, ହାଇପୋଥେସିସ୍ରୁ କନକ୍ଲୁଜନ ଆଡ଼କୁ ଯିବା, କଂକ୍ରିଟରୁ ଆବଷ୍ଟ୍ରାକ୍ଟ ଆଡ଼କୁ ଯିବା, ସିମ୍ପଲରୁ କମ୍ପ୍ଲେକ୍ସ ଆଡ଼କୁ ଯିବା। ଆଉ ଥରେ କହିଦେଉଛି, ନୋନ୍ରୁ ଅନନୋନ୍ ଆଡ଼କୁ ଯିବା, ହାଇପୋଥେସିସ୍ରୁ କନକ୍ଲୁଜନ ଆଡ଼କୁ ଯିବା, କଂକ୍ରିଟରୁ ଆବଷ୍ଟ୍ରାକ୍ଟ ଆଡ଼କୁ ଯିବା, ସିମ୍ପଲରୁ କମ୍ପ୍ଲେକ୍ସ ଆଡ଼କୁ ଯିବା। ଯଦି ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସହିତ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦେବ,